Hey guys, welcome to my new vlogs. ଆଜି ମୁଁ ସକାଳୁ ସକାଳୁ ବାହାରିଛି ଭୁବନେଶ୍ୱର ଯିବା ପାଇଁ। ତ ସକାଳୁ ସକାଳୁ ଜଗନ୍ନାଥ ମନ୍ଦିର ଦର୍ଶନ କରି ଯିବା ଭୁବନେଶ୍ୱର। ୱାଓ, ମନ୍ଦିର ଆଜି ବୋବାଲ ଲାଗୁଛି। ଏତେ ସକାଳୁ କେବେ ମନ୍ଦିର ଦେଖିନଥିଲି। ସକାଳୁ ସକାଳୁ ପ୍ରାୟ ଲୋକ ବି ଉଠିକି ପଳେଇ ଆସିଲେଣି ଦର୍ଶନ କରିବା ପାଇଁ। ସକାଳୁ ସକାଳୁ ଏତେ ଲୋକ ହୁଅନ୍ତି ମୁଁ ଜାଣିନଥିଲି। ତ ଆଜିର ପ୍ଲାନିଂ ହେଲା ଭୁବନେଶ୍ୱର ସାଇକେଲରେ ଯିବା ପାଇଁ। କେତେ ଟାଇମ୍ ଲାଗୁଛି ଦେଖିବା, ପହଞ୍ଚିକି ମୁଁ ମୋ ଏକ୍ସପିରିଏନ୍ସ ସେୟାର କରିବି। ଲାଷ୍ଟ ଯାଏଁ ଦେଖନ୍ତୁ। ଏବେ ପୁରୀ ଆମର ଟିକେ କାମ ଚାଲିଛି, ମନ୍ଦିର ଚାରିପଟ କାମ ହେଉଛି। ବର୍ଷେ 2 ବର୍ଷ ପରେ କାମ ହେଲା ପରେ ମନ୍ଦିର ପୁରା ବୋବାଲ ହେଇଯିବ, ପୁରୀ ବି ବହୁତ ସୁନ୍ଦର ହେଇଯିବ। ଓ ମର୍ଣ୍ଣିଂରେ ସିଂହଦ୍ୱାରର ନଜାରା କିଛି ଅଲଗା ପ୍ରକାର, ଦେଖିଦିଅନ୍ତୁ। ଆକ୍ଚୁଆଲି ରାତିରେ କାଲି ସଡ଼ନଲି ମୁଣ୍ଡରେ ପ୍ଲାନ୍ଟା ପଶିଲା, ଆଉ ଯିବା ପାଇଁ ମୋତେ ରାତିରେ ଠିକ୍ସେ ନିଦ ବି ହେଇନି। ମୁଁ 3:30 ରାତିରେ ଉଠିଲିଣି। ଉଠେଇକି ବାହାରିକି ଅନ୍ଧାର ହେଇଥିଲା, ସୋ ସେଥିପାଇଁ ଟିକେ ଲାଇଟ୍କୁ ଅପେକ୍ଷା କଲି, ତାପରେ ବାହାରିଲି। ଆକ୍ଚୁଆଲି ପୂର୍ବ ଭିଡ଼ିଓଟା ମୋର ଟିକେ ଲମ୍ବା ହେଇଯାଇଥିଲା। ଟ୍ରାଏ କରିବି ଭିଡ଼ିଓଟା ତାଠୁ ଟିକେ ଛୋଟ କରିବା ପାଇଁ। ଆଉ ଆଗକୁ ବହୁତ ଲମ୍ବା ଲମ୍ବା ଟୁର୍ କରିବାର ଅଛି, ତ ସବସ୍କ୍ରାଇବ୍ କରନ୍ତୁ। ଏଇଟା ମା ବାଟମଙ୍ଗଳାଙ୍କ ମନ୍ଦିର। ଯେତେବେଳେ ପୁରୀ ଆସିବେ, ଫାଷ୍ଟ ମା ବାଟମଙ୍ଗଳାଙ୍କୁ ଦର୍ଶନ କରିବେ, ତାପରେ ଜଗନ୍ନାଥ ଦର୍ଶନ କରିବେ। ଏବେ ଟାଇମ୍ ହେଇଛି 6ଟା। ଦେଖିବା କେତେଟାରେ ପହଞ୍ଚୁଛି ମୁଁ ସେଠି। ଆଜିକାଲି ଭାଇ ସାଇକେଲ ବହୁତ କମ୍ ଚଲାଉଛନ୍ତି। ସାଇକେଲ ଚଲାନ୍ତୁ, ଫିଟନେସ୍ ଭଲ ରହିବ, ତା ସହିତ ତେଲ ଖର୍ଚ୍ଚ ହେବନି, ଆଉ ପଲ୍ୟୁସନ୍ ବି କମ୍ ହେବ। ସାଇକେଲ ଚଲାନ୍ତୁ, ସବୁଠୁ ବେଷ୍ଟ। ଆମ ଘରଠୁ ଭୁବନେଶ୍ୱର ସମାନ 60 କିଲୋମିଟର। ତ ଦେଖିବା ମୁଁ କେତେ ଘଣ୍ଟାରେ କଭର୍ କରୁଛି। ଟ୍ରାଏ କରିବି 2.5 ଘଣ୍ଟାରୁ 3 ଘଣ୍ଟା ଭିତରେ କଭର୍ କରିବା ପାଇଁ। ଏପର୍ଯ୍ୟନ୍ତ ସ୍ପିଡ଼ ମୋର ଆଭରେଜ୍ 20ରୁ 25 ଭିତରେ ଅଛି। ବହୁତ ଲମ୍ବା ରାଇଡ଼୍ କରିବାର ଅଛି, ତ ମୁଁ ସ୍ପିଡ଼ ବଢ଼ଉନି, ଏତିକି ଆଭରେଜ୍ ସ୍ପିଡ଼ ରହିବ। ଏବେ ମୁଁ କ୍ରସ୍ କଲି ଚନ୍ଦନପୁର। ଚନ୍ଦନପୁର ପ୍ରାୟ ପୁରୀଠୁ 15 କିଲୋମିଟର। ଟାଇମ୍ ହେଇଛି 6:30। ଅଧଘଣ୍ଟାରେ ପହଞ୍ଚିଗଲି। ଓ ଦେଖନ୍ତୁ ସନରାଇଜ୍, ବହୁତ ଦିନ ପରେ ସନରାଇଜ୍ ଦେଖିଲି। ଡଗେଇ ସାଇଡ଼ ସାଇଡ଼ ହେଇଯା। ଓ ଏମିତି ଜାଗାକୁ ତ ମୁଁ ୱେଟ୍ କରିଥିଲି। ୟା ପରେ ତ ଗଲେ ଅଲଗା ପ୍ରକାର ମଜା ଆସିବ। ଓ ଭାଇ, ଏ ଖତରନାକ, କେବେ ଏମିତି ଟ୍ରାଏ କରିବେନି। ଏନ୍ଏଚ୍ଟା, ଏନ୍ଏଚ୍ ସାଇଡ଼୍ରେ ଟିକିଏ କ'ଣ ଗଡ଼ବଡ଼ ହେବ ମାନେ ଟ୍ରକ୍ ଚକା ତଳେ ପଶିଯିବେ ଡାଇରେକ୍ଟ। ଭାଇ, ସକାଳୁ ସକାଳୁ ଲୋକ ନାହାନ୍ତି, ସେଥିପାଇଁ ମୋତେ କେହି କିଛି କହୁନାହାନ୍ତି। ଯଦି ଆଉ ଟିକେ ଡେରି ହେଇଯିବ, ଲୋକ ଦେଖିଲେ ତ ଗାଳି କରିବେ ସିଓର। ତ ମୁଁ ପହଞ୍ଚିଗଲି ସାକ୍ଷୀଗୋପାଳରେ। ସାକ୍ଷୀଗୋପାଳ ପୁରୀଠୁ ଆପ୍ରୋକ୍ସ 20 କିଲୋମିଟର। 20 କିଲୋମିଟର ପହଞ୍ଚିଲି ମୁଁ 1 ଆୱାରରେ। ଆଉ 40 କିଲୋମିଟର ରହିଲା, ତାମାନେ 3 ଘଣ୍ଟା ଲାଗିବ ମୋତେ ପହଞ୍ଚିବାକୁ। ଦେଖିବା କେତେ ସମୟ ଲାଗୁଛି, ଟ୍ରାଏ କରିବି ଏଠୁ ଜଲ୍ଦି ପହଞ୍ଚିବା ପାଇଁ। ଏଇଟା ସାକ୍ଷୀଗୋପାଳପୁର ବ୍ରିଜ୍, ରାଇଟ୍ ସାଇଡ଼୍ରେ ସତ୍ୟବାଦୀ ଥାନା, ଲେଫ୍ଟ ସାଇଡ଼୍ରେ ସାକ୍ଷୀଗୋପାଳ ଭିତରକୁ ରାସ୍ତା, ସିଧା ଭୁବନେଶ୍ୱର। ଭୁବନେଶ୍ୱର, ଭୁବନେଶ୍ୱର ହେଲେ କେ ପୁରୀରୁ ଭୁବନେଶ୍ୱର। ଗୋପବନ୍ଧୁଙ୍କୁ ତ ସମସ୍ତେ ଜାଣିଥିବେ, ବହିରେ ପଢ଼ିଥିବେ ଆପଣ ଛୁଆବେଳେ। ଏଇଟା ତାଙ୍କ ଗାଁ। ତାଙ୍କ ଗାଁ ଏଇଠୁ ଜଷ୍ଟ ରାଇଟ୍ରେ 500 ମିଟର ଗଲେ ମିଳିଯିବ ଆପଣଙ୍କୁ। ଯିବାର ଅଛି ଏଇପଟେ ଯିବେ, ଆଗକୁ ଯାଇକି ଡାହାଣ। ଏଇଠୁ ଲେଫ୍ଟ ଗଲେ ପିପିଲି ବଜାର ଦେଇକି ଯିବ, ଆଉ ସିଧା ଗଲେ ବାଇପାସ୍ ଦେଇକି। ମୁଁ ବର୍ତ୍ତମାନ ବାଇପାସ୍ ଦେଇକି ଯିବି। ଟାଇମ୍ ହେଇଛି 7:54। ମୁଁ ପହଞ୍ଚିଲି ପିପିଲିରେ। ଆଉ ପାଖାପାଖି ଘଣ୍ଟେ ଲାଗିବ ମୋତେ ଭୁବନେଶ୍ୱରରେ ପହଞ୍ଚିବାକୁ। 40 କିଲୋମିଟର କ୍ରସ୍ କଲା ପରେ ଭାବୁଥିଲି ବହୁତ ହାର୍ଡ଼ ହେଇଯିବ, ମାନେ ଉଠିପାରିବିନି ଆଉ, ଗୋଡ଼ ହାତ ବହୁତ ପେନ୍ ହେବ। ବହୁତ ପେନ୍ ହେଉନି, ଜଷ୍ଟ ଟିକେ ଟିକେ ପେନ୍ ହେଉଛି। ସାଇକେଲ ଚଲେଇକି ଆସିବାଟା କଷ୍ଟ କାମ ନୁହେଁ, ବହୁତ ଟାଇମ୍ ଟେକିଂ। ସବୁବେଳେ ଗାଡ଼ି ନେଇକି ଆସୁ ତ ଜଣାପଡ଼େନି ରାସ୍ତାଟା, ଘଣ୍ଟାଏ ଭିତରେ ପଳାଉ। ତ ଏବେ ଲାଗୁଛି ଭାଇ କେତେ ସ୍ପିଡ଼ରେ, ଏତେ କମ୍ ସ୍ପିଡ଼, ଚାଲି ଚାଲି ଦୌଡ଼ି ଦୌଡ଼ି ଗଲା ଭଳିଆ ଲାଗୁଛି। ଉତ୍ତରା, ଉତ୍ତରା, ଉତ୍ତରା। ଧଉଳି ଛକ। ଏଇଠୁ ଲେଫ୍ଟ ଗଲେ ଧଉଳି। ପୁରୀ ଟୁ ଭୁବନେଶ୍ୱର ପ୍ରାୟ ଲାଗିବ ଆପଣଙ୍କୁ ସାଇକେଲରେ ଲାଗିବ, ଯଦି ଆଭରେଜ୍ ସ୍ପିଡ଼ 20 ରଖିବେ ତାହେଲେ 3 ଘଣ୍ଟା ଲାଗିବ। ତାଠୁ ତ ଆଉ କମ୍ ବୋଧେ କେହି ଲଗେଇବେନି। ଆଉ ଯେତେ ଫାଷ୍ଟ ଚଲେଇବେ ସେତେ ଜଲ୍ଦି ଆସିବ, ବାକି ଚଲେଇବା ବାଲା ଉପରେ ଡିପେଣ୍ଡ କରେ। ଏଇଟା ଲିଙ୍ଗିପୁର ଟ୍ରାଫିକ୍। ଏଇଠୁ ଲେଫ୍ଟ ଗଲେ ଭୁବନେଶ୍ୱର ଭିତରକୁ ଏଣ୍ଟ୍ରି କରିବେ, ସିଧା ଗଲେ କଟକ। ତ ଆମେ ଲେଫ୍ଟ ଯିବା।
ଏଇଠି ଭାଇମାନେ କ'ଣ ଚାଲିଛି? ଖାଇବା ବଣ୍ଟା ହେଉଛି ବୋଧେ। ଯାହା କରୁଛ କର, ଆମେ ଚାଲିଲୁ। ଏଇ ଗଲା କଳ୍ପନା ସ୍କୋୟାର। ଫାଇନାଲି ହେଇଗଲା କଳ୍ପନା ସ୍କୋୟାର। ଏଇଟା ଦେଖନ୍ତୁ ଗ୍ୟାଲେରିଆ ମଲ୍। ତ ସାଇକେଲରେ ମୋତେ ଲାଗିଲା 3 ଘଣ୍ଟା। ତ 3 ଘଣ୍ଟା ତ ଆଜିକାଲି କେହି ଆଉ ଟାଇମ୍ ନାହିଁ କାହା ପାଖରେ ଏତେ, କେହି ଟାଇମ୍ ୱେଷ୍ଟ କରିକି ସାଇକେଲରେ ଆସିବେନି। ଏ ଭାଇ, ରହ ଟିକେ।
ବାଳ ଭଳିଆ ଗାଡ଼ି ଚଲାଉଛି।
ତ ଗାଇଜ୍, ଯଦି କେବେ ସାଇକେଲରେ ମଜା ନେବାର ଅଛି, ବାସ୍ ଏନ୍ଜୟ ପାଇଁ ଆସିପାରିବେ। ତ ଭିଡ଼ିଓ କେମିତି ଲାଗିଲା କମେଣ୍ଟରେ ଜଣାଇବେ। ବର୍ତ୍ତମାନ ଭିଡ଼ିଓକୁ ଏଇଠି ଏଣ୍ଡ କରିବା। ତ ଦେଖା ହେବ ନେକ୍ସଟ ବ୍ଲଗ୍ରେ। Bye bye, take care.
Yeah.